ନା ଶୁଭୁଛି ଶଙ୍ଖ ଓ ହୁଳହୁଳି, ନା ଅଛି ବେଦୀ କି ବନ୍ଧୁବାନ୍ଧବଙ୍କ ଗହଳି। କିନ୍ତୁ ବାହାଘର ହୋଇଛି, ତାହା ପୁଣି ଜେଲ୍ ଭିତରେ। ଅନେକ ଘାତ ପ୍ରତିଘାତ, ଆରୋପ ପ୍ରତ୍ୟାରୋପ ପରେ ପ୍ରେମରୁ ଆରମ୍ଭ ସମ୍ପର୍କରେ ଶେଷରେ ବିବାହର ରୂପ ନେଇଛି ଅଗ୍ନିକୁ ସାକ୍ଷୀ ରଖି। ଏ ବିବାହ ଏଇଥିପାଇଁ ନିଆରା ଯେ ଯାହା ବିରୋଧରେ ଅଭିଯୋଗ ଆଣି ଜେଲ୍ ପଠାଇଥିଲେ, ତାଙ୍କ ସହ ହାତଗଣ୍ଠି ପଡ଼ିବା ପରେ ନୂଆ ଜୀବନର ସ୍ୱପ୍ନ ଦେଖୁଛନ୍ତି ନିଜେ କନ୍ୟା। ଚୌଦ୍ୱାର ସର୍କଲ ଜେଲ୍ରେ ହୋଇଥିବା ଏହି ନିଆରା ବିବାହ ଉତ୍ସବ ପଛରେ କିନ୍ତୁ ରହିଛି ଏକ ଯନ୍ତ୍ରଣାଦାୟକ କାହାଣୀ। କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଥାନା ଗୋବରା ପଞ୍ଚାୟତର ମଞ୍ଜୁ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଭୁରୁଙ୍ଗାବାଡ଼ିର ରାଜେଶ ସିଂଙ୍କ ସହିତ ଆରମ୍ଭ ହୋଇଥିଲା ପ୍ରେମ। ଧୀରେ ଧୀରେ ଉଭୟ ନିକଟତର ହୋଇଥିଲେ ଓ ମଞ୍ଜୁ ଗର୍ଭବତୀ ହୋଇଥିଲେ। ଏହା ଜଣାପଡ଼ିବା ପରେ ମଞ୍ଜୁଙ୍କ ପରିବାର ରାଜେଶଙ୍କ ସହ ତାଙ୍କ ବିବାହ କରିବାକୁ କହିଥିଲେ, କିନ୍ତୁ ସେତେବେଳେ ରାଜେଶ ଆଉ ମଞ୍ଜୁଙ୍କ କଥା ଶୁଣି ନଥିଲେ ଆଉ ଧରାଛୁଆଁ ବି ଦେଇନଥିଲେ।
ହଁ, ମୋ ସ୍ୱାମୀ ମୋତେ ଧୋକା ଦେଇକି ଏତେ ଦିନ ଜେଲରେ ଥିଲା। ତାପରେ
ଉଦ୍ଧାର
ଉଦ୍ଧାର କରି ଆଜି
ମୋତେ ବାହାଘର
ମୋତେ ବାହା ହେଲା। ତାପରେ ବାହା ହେଇକି ଆମେ ଏବେ ଖୁସିରେ ଅଛୁ। ଆଉ
ଆମେ ତାକୁ ବହୁତ ଥର ସରପଞ୍ଚ ମାଧ୍ୟମ ପଚାରିଲୁ, ସିଏ କିଛି କହିଲାନି। ଆଉ ଥାନାରେ ଜଣେଇଲୁ, ସିଏ ବି ଆଉ କିଛି କହିଲେନି। ତାପରେ ସେଠୁ ଥାନାବାଲା କହିଲେ ଆମେ ଜେଲକୁ ପଠେଇବା। ସେଠୁ ଜେଲରେ ପଠେଇକିରି ଇଏ କଲେ। ସେଠୁ ଜେଲରେ ନା ସେମାନେ ରାଜି ହେଲେ ସବୁ। ସେଠୁ ଆମେ ମାନେ ଜେଲରେ ବାହାଘର ହେଲୁ, ଭଲ ବହୁତ ଖୁସି ଅଛୁ ଆମେ।
ଏହାପରେ ଗାଁ ବୈଠକ ଡାକିଥିଲେ ମଞ୍ଜୁଙ୍କ ପରିବାର, କିନ୍ତୁ କୌଣସି ବି ଲାଭ ମିଳିଲାନି। ସେପଟେ ରାଜେଶଙ୍କର ପରିବାର ଅନ୍ୟତ୍ର ତାଙ୍କ ବିବାହ ଲାଗି ଝିଅ ଖୋଜିବା ବି ଆରମ୍ଭ କରିଥିଲେ। ଶେଷରେ କୌଣସି ଉପାୟ ନ ପାଇ ଥାନାରେ ଏତଲା ଦେଇଥିଲେ ମଞ୍ଜୁ ଆଉ ତାଙ୍କ ପରିବାର। ଏନେଇ ପସ୍କୋ କୋର୍ଟରେ ମାମଲା ବିଚରା ସହ ଜେଲ୍ ଯାଇଥିଲେ ରାଜେଶ। କିନ୍ତୁ ସମୟକ୍ରମେ ମଞ୍ଜୁ ସାବାଳକ ହେବା ସହ ରାଜେଶ ବି ନିଜ ଭୁଲକୁ ଅନୁତାପ କରିଥିଲା। ଏହାପରେ ବିବାହ ଲାଗି ଆବେଦନ ପରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜେଲ୍ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଉଭୟଙ୍କ ବିବାହ ସମ୍ପନ୍ନ ହୋଇଛି।
ଜେଲକୁ ଆସିଛି ମୋ ପୁଅର ବାହାଘର ପାଇଁ, ସେ ଝିଅ କେସ୍ରେ। ଆଉ ସେ ବହୁ ପିଲାର ମାନେ ସେ ଝିଅର ପୁଅଟି ବି ହେଇଛି। ମାନେ ମୋ ପୁଅର ମାନେ ସେ ଭୁଲ କରିଛି ବୋଧେ, ଆମେ ତ ଏତେ କିଛି ଆମେ ବିଶେଷ ଜାଣିନୁ। ତଥାପି ଆଇନ ଯଦି ତାକୁ ଦୋଷାରୋପ କରିଛି, ତଥାପି ଆମେ କମ୍ପ୍ରମାଇଜ୍ ହେଇକିନା ସେ ଝିଅକୁ ବା ସେ ପୁଅକୁ ନେବା ପାଇଁ ଆମେ ଚାହୁଁଛୁ, ବୋହୂ କରିକି ନେବା ପାଇଁ ଚାହୁଁଛୁ। ଭଲ ଲାଗୁଛି ଯେମିତି ମାନେ ସେ ବାହାରେ ରହିଲେ ଶାନ୍ତିରେ ରହିବେ, ଆଉ ସେ ଭିତରେ ରହିଲେ ଗୋଟେ ମନରେ ଗୋଟେ କଷ୍ଟ ଲାଗିବ।
ତଥାପି ତ ଆମେ ବୋହୂ କରିବାକୁ ରାଜି ହେଇଛୁ ନା, ସବୁଥର ଆମେ ରାଜି ଚଲେ। ଆଉ କ'ଣ କରିବା, ଆମେ ତ ସବୁଥର ରାଜି ହେଇଛୁ, ଆଉ କ'ଣ କହିବି, କିଛି କହିବାକୁ।
ବାହାଘର ହଉଛି, ପୁଣି ଜେଲରେ ବାହାଘର ହଉଛି।
ହଁ, ଖୁସି ଅଛି, ଖୁସି ଅଛି।
ଖୁସି ଅଛନ୍ତି?
ହୁଁ।
ଏତେ ସବୁ ମାନ ଅଭିମାନ ପରେ ଉଭୟ ପରସ୍ପରକୁ ବିବାହ କରିଥିବାରୁ ଖୁବ୍ ଖୁସି ଅଛନ୍ତି। ଅନ୍ୟପଟେ ଆଗକୁ ରାଜେଶ ଜେଲ୍ରେ ରହିବେ କି ନାହିଁ ସେ ନେଇ ବିଚାର କରାଯିବ ବୋଲି କୁହାଯାଇଛି। ଚୌଦ୍ୱାରରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।